ବଲାଙ୍ଗୀର ଚନ୍ଦନଭାଟି ଗ୍ରାମରେ କଙ୍ଗାରୁ କୋର୍ଟ। ଏଠିକାର ଗ୍ରାମବାସୀ ଜଣେ ବିଧବା ମହିଳାଙ୍କ ସାଇକେଲ ଦୋକାନକୁ ଜେସିବି ଲଗାଇ ଭାଙ୍ଗି ଦେଇଥିବା ହୋଇଛି ଅଭିଯୋଗ।
ଭାଟି। ମୋର ପିତା ନୀଳକଣ୍ଠ ଦଲେଇ। ମୁଁ ଦୌଡ଼ କରିଛି ଦୋକାନରେ ରହୁଥିଲି, ସାଇକେଲ ପାର୍ଟ ଦୋକାନ ଦେଇଥିଲି ଦୋକାନ। ତା ଯେତେବେଳେ କହିଲେ ଆମେ ସାମାନ ଖସରୁଛୁ ଆଜ୍ଞା, ଖସରୁଛୁ ଆଜ୍ଞା କହିଲୁ। ଯେତେବେଳେ ନୁହେଁ ବାଧ୍ୟ ଖସାର, ବାଧ୍ୟ ଖସାର ବୋଲି କହିଲେ ଆଜ୍ଞା। ଆଉ ତାପରେ ଦୋକାନକେ ଯେନ୍ତା ସାମାନ ଅଲଗା ସାରିଲୁ, ସବୁ ଭାଙ୍ଗି ଦେଲେ ସବୁ ଆଜ୍ଞା, ସବୁ ଖବର କଥା ସବୁ।
ବେଲେ ଏଇ ପ୍ରକାର କାଣ୍ଡ କାଁ ବୋଲବ?
ହଁ, ଏ ପ୍ରକାର କାଣ୍ଡ ହେଇଛି। ବଳରାମ ରୀତି ହଉଛି ମେନ୍ ଆଜ୍ଞା। ସେ ଖସର ଖସର ବୋଲି କହିଲା, ନି ଖସାରିଲେ ଯୋଉଠି ଖବର ମାନେ ଘିଚିଦେଲେ ଆଜ୍ଞା। ଆଉ ଦୋକାନ ବଜାର ଭାଙ୍ଗିଦେଲେ। ଆଉ ତୁମେ ଭାଗ, ତୁଇ କଥା ନି ମାନବୁ, ଲାଲ ମାରିଲେ ଜାଣିବୁ, ହେଟ୍ ହେଟ୍ ଖାଲି କରୁଛନ୍ତି ଆଜ୍ଞା।
ତେବେ ସମ୍ପୃକ୍ତ ମହିଳା ଜଣକ ଏନେଇ ବଲାଙ୍ଗୀର ସଦର ପୋଲିସ ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦନଭାଟି ଗ୍ରାମର ସବିତା କର୍ତ୍ତୀଙ୍କ ପରିବାର ଦୀର୍ଘ 60 ବର୍ଷରୁ ଏଠି ପୂଜା ମଣ୍ଡପ ପାଖ ଏକ ସରକାରୀ ଜମିରେ ନିଜର କୁଡ଼ିଆ କରି ସାଇକେଲ ସଜାଇବା ଦୋକାନଟିଏ କରିଥିଲେ। ତେବେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ନିଜେ ଏହି ଦୋକାନ ଚଳାଇ ନିଜ ପରିବାର ପେଟ ପୋଷୁଥିଲେ। ହେଲେ ସେହି ଗାଁର ପୂଜା କମିଟି ରାତାରାତି ବୈଠକ କରି ବେଆଇନ ଭାବେ ନିଜେ ସେମାନେ ଜୋର ଜବର ତାଙ୍କ ଦୋକାନକୁ ବିନା ସୂଚନା ଦେଇ ଭାଙ୍ଗି ଦେଇଥିବାର ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଏବଂ ନ୍ୟାୟ ପାଇଁ ସେ ବଲାଙ୍ଗୀର ସଦର ପୋଲିସ ଦ୍ୱାରସ୍ଥ ହୋଇଛନ୍ତି।
ସାବିତ୍ରୀ କର୍ତ୍ତି ଆଜ୍ଞା।
କେନ୍ ଗାଁ?
ଚନ୍ଦନଭାଟି।
କାଁ ଦୋକାନ କରିଥିଲ, କାଣା ହେଲା?
ସାଇକେଲ ମେକାନିକ ଦୋକାନ ଆଜ୍ଞା। ତାପରେ ସେନେ ପାଟ ଗୋଟେ ବିକା ହଉଛି।
ହଁ ହଁ କେତେ ବର୍ଷ କରୁଥିଲ?
ମୋର ସ୍ୱାମୀ 60 ବର୍ଷ କରି ଯାଉଥିଲେ ସାଇକେଲ। କୁଟୁମ୍ବ ପୋଷୁଥିଲେ ସେନେ। ଆମର ଜମିନ ନି, ବାଡ଼ି ନି, ସୁନା ନି, ରୂପା ନି, କିଛି ନି, ସେଠି ପେଟ ପୋଷୁଛୁ ଆମେ ଆଜ୍ଞା। ତାପରେ 60 ବର୍ଷରୁ 41 ଇଟା 41 ବର୍ଷ ଆଜ୍ଞା ଦୁର୍ଗା ବସି ପାରିଲି, ପୂଜା କଲେ କମିଟି। ତାପରେ ଏଇଟା ଇ ବର୍ଷ ମତେ ଗଲା ବର୍ଷ ମୋ ସ୍ୱାମୀ ଗଲା ବର୍ଷ ମରିଗଲେ। ଇ ବର୍ଷ ତେ ଦଶହରା ମାସ ଯେନ୍ତା ସମଲା ଆଜ୍ଞା, ତୁଇ ଘର ଦୁଆର ଛାଡ଼, ଘର ଦୁଆର ଛାଡ଼, ତତେ ଠାନା ମାସ ନି ମିଲେ, ଆମେ ଦୁର୍ଗା ମା ବସାମୁ, ଦୁର୍ଗା ମା ବସାମୁ ବୋଲିକରି ବାର ବାର ତାଙ୍କର ଯେତେବେଳେ ହୁଁ କଲା ମା ମିଟିଂ ବସଉଛନ୍। ଆର୍ ମତେ ହଇରାଣ କରି ମାରିଥିଲେ। ମତେ କହି ଛିନି ରଖ, ନଦୀ ଛିନି ହୁଲି ଗଲେ ଛିନ ନି ଛିନ ଛିନ। ତାପରେ ଭିକିଆ ମାଗୁଛେ, କାନି ପତେଇକରି ଭିକିଆ ବୋଲେ ଦିଅ, ମୁଁ କୁଟୁମ୍ବ ପୋଷୁଛେଁ, ମୁଇଁ ଗରିବ ଲୋକ, ରକ୍ଷା କର ବୋଲି ବାର ବାର କହିନି। ରହିବା ଥାନ ତତେ ମିଲେ ଦିଆ ନିଯା, ଘର ଭଙ୍ଗାତା ଭଙ୍ଗାମୁ ବୋଲି କହିଲେ ଆଜ୍ଞା।
ତ ଘର ଭାଙ୍ଗିଦେଲେ?
ତାର କାଲିର କାଜ ଆଜ୍ଞା ମୋର ବହ, ମୋର ନାତି ନାତନ ତିନିଟା, ମୋର ମା, ମୋର ପୁଅ ଠିଆ ହେଲୁ। ସେମାନେ ଯୋଉ ତ ବୁଲଡୋଜର ଲଗେଇକରି ଭାଙ୍ଗିଦେଲେ। ସାମାନ ଖସରନ୍ ଖସରନ୍ ଆଜ୍ଞା, ଖସରି ନି ପାରିଲେ, ଗଛ କେନା ଟାଟି ବାରି ସବୁ କୁରକୁଟି ଖାଲି କପଡ଼ ଦେଲା ଘିଚି ପାରିନୁ ଆଜ୍ଞା। ଗାଁ ଯାକରି ମାଡ଼ି ଆଇଲୁ।
ସେଟା ଦୋକାନ ବି ଥିଲା, ଘର ବି ଥିଲା?
ନାଇଁ, ଘର ଅଲଗା ଅଛି। ଆମେ ଦୋକାନ କେ କହି ଆନୁ ନି ଧସ୍କ ବୋଲି, ଆପତ୍ତି କରି ଆନୁ, ନି ଧସ୍କ, ନି ଧସ୍କ ବୋଲି, ବାର ବାର ଧସ୍କାମୁ ଧସ୍କା ବୋଲି। ସେଟା ତ ସରକାରୀ ପଲଟ ଆଜ୍ଞା। ଆମେ ସରକାରୀ ପ୍ରତି କମେଇ ଖାଉ ଜି ଖାଉଛୁ, ଆର୍ ସଙ୍କଟା ଖସରଉଛ ବୋଲେ ଆଜ୍ଞା ଖସର, ମୁଇଁ ଛାଡ଼ିଦେବି, ମୋର ରାଜି ବୋଲି। ନାଇଁ, ଇ ଏରିଆ ଖସରା ମୁନ, ତମରଟା ହେଇ ଖସରା ମୁନ, ତମରଟା।
ତମକୁ ଅଲଗା କେନା ଜାଗା ଯୁଗି ଦେଇଛନ୍ କି ନାଇଁ?
ଟୋଟାଲି ଆଜ୍ଞା ନି ଦେବା, ଟୋଟାଲି ନି ଦେବା ବୋଲଛନ୍। ତମକୁ ଗାଁ ତିନି ରଖ, ଏଟା ବେଶୀ ରୁବାବ ହଉଛି, ଏଟା କି ସିକେନ ବୁଦ୍ଧି କରୁଛେ, ବେଶୀ ରୁବାବ କରୁଛେ, ମାହାଜି ଗୋଟେ ଆମକୁ ଖେଲ ଖେଲ ଦେଇଛେ ବୋଲେ ଆଜ୍ଞା ମତେ ଜାଣା ବେଲା କାଣା ବେଜତା କରୁଛ, ମୁଇଁ ଡରି ମରି କରିଲେ।
ଥାନା ଯାଇଛ?
କହୁଛେ ହଁ, ଆଜ ଆସିବା କି କାଣା କରିଦେଲେ, ମୁଇଁ ଡରି କରି ଆଇଛ।
ଥାନା ବାଲେ କାଁ ବୋଇଲେ?
କାଁ ବୋଇଲେ, ଏଫଆରଟି ଦିଅ, କର୍ମା ବୋଲছে, କାଣା ସୁବିଧା ଆଇଥିନି ଥରେ ଯେ ସେମାନେ ଗ୍ରହଣ ଗଲେ ନି କରବା ଟୋଟାଲି।
ତେବେ ଦୀର୍ଘ ଦିନରୁ ଏହି ବିଧବା ମହିଳା ଜଣକ ନିଜର ଏକମାତ୍ର ଆୟପନ୍ଥା ଭାବରେ ଏଠି ଛୋଟ ଦୋକାନଟିଏ କରି ନିଜ ପରିବାରର ପେଟ ପୋଷୁଥିଲେ ଏବଂ ଗ୍ରାମର ଏହି ପୂଜା କମିଟି ରୋଡ ପ୍ରଶସ୍ତିକରଣ ଓ ପୂଜା ମଣ୍ଡପକୁ ନୂଆ ନିର୍ମାଣ କରିବାର ନିଜ ମଧ୍ୟରେ ବୈଠକ କରି ଏହି ଦୋକାନକୁ ଭାଙ୍ଗି ଦେଇଛନ୍ତି। ତେବେ ସେମାନେ ଏହିପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି କିମ୍ବା ମହିଳାଙ୍କୁ ଅନ୍ୟତ୍ର ଦୋକାନ କରିବା ପାଇଁ ସ୍ଥାନ ଦେବା ପରିବର୍ତ୍ତେ ନିଜେ ଆଇନକୁ ହାତକୁ ନେଇ ଏହା ଭାଙ୍ଗି ଦେଇଛନ୍ତି, ଯାହାକୁ ସମସ୍ତେ ନିନ୍ଦା କରିଥିବା ବେଳେ ମହିଳାଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି ହୋଇଛି। ସେପଟେ ଏହି ମାମଲା ଏବେ ବଲାଙ୍ଗୀର ସଦର ଥାନାରେ ପହଞ୍ଚିବା ବେଳେ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି ବଲାଙ୍ଗୀର ପୋଲିସ ଏବଂ ତଦନ୍ତ ପରେ ସବିଶେଷ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମ୍ପୂର୍ଣ୍ଣ ଖବର ପରେ ପରେ ଚାଲନ୍ତୁ ଆଜି ଆମ ଭକ୍ତି ଆରାଧନା ଦେଖିବା ଓଡ଼ିଶାର ଏକ ମନ୍ଦିର।